ରାଜଧାନୀରେ ବିଳମ୍ବିତ ରାତି ଯାଏ ବାର୍ ଚଳାଇବା ପଡ଼ିଲା ମହଙ୍ଗା। ଅଚାନକ ରେଡ୍ କଲା ଅବକାରୀ ବିଭାଗ। ଏକକାଳୀନ 8ଟି ବାର୍ରେ ଗତକାଲି ରାତିରେ ଲକ୍ଷ୍ମୀସାଗର ଥାନା ପୋଲିସ ସହାୟତାରେ ପଞ୍ଝା ମାରିଥିଲା ଅବକାରୀ ବିଭାଗ ଟିମ୍। ଦୁଇଟି ବାର୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ଏକାମ୍ର ବାର୍ ଓ ରଙ୍ଗିଲା ବାର୍କୁ ଶୋକଜ୍ ନୋଟିସ୍ ହୋଇଛି। ଲକ୍ଷ୍ମୀସାଗର ଥାନା ପୋଲିସ ସହାୟତାରେ ରେଡ୍ ହୋଇଥିଲା। ବାର୍ ଖୋଲିବାକୁ ରାତି 12ଟା ଯାଏ ଅନୁମତି ରହିଛି, କିନ୍ତୁ ନିୟମର ଉଲ୍ଲଂଘନ କରି 12ଟା ପରେ ବି ବାର୍ ଚାଲିଥିଲା। ଖବର ପାଇ ରେଡ୍ କରିଥିଲା ପୋଲିସ ଅବକାରୀ ବିଭାଗ।
ନୂଆ ବର୍ଷକୁ ଆଖି ଆଗରେ ରଖିକି ଯେମିତି କୌଣସି ବାରରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ସୁପରିଟେଣ୍ଡେଣ୍ଟ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବାର ଗୁଡ଼ିକ ଚଢ଼ାଉ କରିଥିଲୁ। ଦୁଇଟି ବାର ତାଙ୍କର ଯେଉଁ ନର୍ମାଲ ଟାଇମ୍ 12ଟା, ତାକୁ ଏକ୍ସିଡ୍ କରିକି 12ଟା 15 ପର୍ଯ୍ୟନ୍ତ ଖୋଲିଥିଲେ। ତାକୁ ଆମେ ଶୋକଜ ନୋଟିସ୍ ଦେଇଛୁ। ତାଙ୍କୁ କଲେକ୍ଟର ସାର୍ଙ୍କ ପାଖରେ ପୁଟଅପ୍ ହେବ, ଫାଇନ୍ ହେବ। ଯଦି ଫାଇନ୍ ସତ୍ତ୍ୱେ ମଧ୍ୟ ସେମାନେ ବାରମ୍ବାର ଭାୟୋଲେଟ୍ କରନ୍ତି ରୁଲ୍କୁ, ତାଙ୍କର ଲାଇସେନ୍ସ କ୍ୟାନସେଲ୍ ପାଇଁ ଲେଖା ହେବ।